ତାହେଲେ କୋଟି କୋଟି ଛୁଆମାନଙ୍କୁ ନେଇକି ମୁଁ ଭିକ ମାଗୁଥିଲି। ଏଠାରେ ଏ ଭାଇମାନେ ଆସିକି ମୋତେ ସାହାଯ୍ୟ
ବାଲେଶ୍ୱର ଜିଲ୍ଲା ଜଳେଶ୍ୱରର ଅଗ୍ରଣୀ ଅନୁଷ୍ଠାନ ହେଲ୍ପିଙ୍ଗ ହ୍ୟାଣ୍ଡ୍ସ ଅନେକ ସମୟରେ ଅନେକ ମହତ କାର୍ଯ୍ୟ କରି ବସ୍ତା ବ୍ଲକ ଅନ୍ତର୍ଗତ ତାଡ଼ଦା ପଞ୍ଚାୟତର ଶାସନ ଗ୍ରାମ ଯୁଗୁ ସରେନଙ୍କ ମୃତ୍ୟୁ ପରେ ପରିବାର ବେସାହାରା ସ୍ୱାମୀର କ୍ରିୟା ପାଇଁ ବାର ଦ୍ୱାରା ଭିକ ମାଗୁଥିଲେ। ତେବେ ଖବର ପାଇ ହେଲ୍ପିଙ୍ଗ ହ୍ୟାଣ୍ଡ୍ସ ତାଙ୍କ ପରିବାର ପାଖରେ ପହଞ୍ଚି ତାଙ୍କୁ ସାହାଯ୍ୟର ହାତ ବଢ଼ାଇଛନ୍ତି। ଅନୁଷ୍ଠାନର ସଭାପତି ମହାପ୍ରସାଦ ପାତ୍ର, ଉପଦେଷ୍ଟା ଅମର୍ଥ ମହାନ୍ତି, ସମ୍ପାଦକ ହିମାଂଶୁ ଶେଖର ଜେନା, ସୋସିଆଲ ମିଡିଆ କୋଅର୍ଡିନେଟର ଦିବ୍ୟଜ୍ୟୋତି ମହାନ୍ତି, ଦେବଶଙ୍କର ସାହୁ, ସୁମିତ୍ରା ମହାକୁଡ଼ ଓ ଅନ୍ୟ ସଦସ୍ୟମାନେ କିଛି ଆର୍ଥିକ ସାହାଯ୍ୟ କରିଛନ୍ତି। ଆଗକୁ ଏଭଳି ସେବା ଜାରି ରହିବ ବୋଲି ସଭାପତି କହିଛନ୍ତି।
ମୁଁ କହୁଛି ସୁମିତା ସରେନ, ଗାଁ ଶାସନ, ତାଳଦା ପଞ୍ଚାୟତର।
ଆପଣ ତ ଅନ୍ତ୍ୟେଷ୍ଟିକ୍ରିୟା ପାଇଁ ଗାଁ ଗାଁ ବୋଲି ଭିକ୍ଷା କରୁଥିଲେ। ଆଜି ଭାଇମାନେ ଆପଣଙ୍କୁ ସାହାଯ୍ୟ କରିଛନ୍ତି, କ'ଣ କହିବେ ଭାଇମାନଙ୍କୁ?
ଭାଇମାନଙ୍କୁ ଧନ୍ୟବାଦ କରୁଛି, ସେମାନେ ଯାହା ସାହାଯ୍ୟ ଦେଉଛନ୍ତି। ତାହେଲେ କୋଟି କୋଟି ଛୁଆମାନଙ୍କୁ ନେଇକି ମୁଁ ଭିକ ମାଗୁଥିଲି। ଏଠାରେ ଏ ଭାଇମାନେ ଆସିକି ମୋତେ ସାହାଯ୍ୟ କରୁଛନ୍ତି। ନିରୁ ଏଇ କାମଟା କରିଦେଇଛନ୍ତି, ନିରୁ ଜେନା, ଗିରି ନା, ନିରୁ ଗିରି। ସେ ମୋତେ ଟିକେ ହେଲ୍ପ କରିଲା। ହେଲ୍ପ କରି ତେଣୁକି ମିଡ଼ିଆ ବାଲାକୁ କହିକି ଏଇ ସାହାଯ୍ୟଟା ମୁଁ ପାଇକି ଯାହା ଟିକେ ସନ୍ତୁଷ୍ଟ କରୁଛନ୍ତି। ଟିକେ ଭଲରେ ଏଇ କାମଟା ହେଇଯିବ। କ୍ରିୟା କାମଟା ହେବାରେ ସରକାରକୁ ନିବେଦନ, ମୋତେ ସରକାର ସାହାଯ୍ୟ ମୋତେ ଦେଇଛନ୍ତି।
ମୁଁ ଶ୍ରୀ ମହାପ୍ରସାଦ ପାତ୍ର, ହେଲ୍ପିଙ୍ଗ ହ୍ୟାଣ୍ଡ ପ୍ରେସିଡେଣ୍ଟ।
ଆଜିକାର କାର୍ଯ୍ୟକ୍ରମ କ'ଣ?
ଆମେ ଦେଖିବାକୁ ପାଇଲୁ ଯେ ସୋସିଆଲ ମିଡ଼ିଆରେ ଯେ ଯୁଗୁ ସରେନଙ୍କ ମୃତ୍ୟୁ ପରେ ତାଙ୍କର ଅନ୍ତ୍ୟେଷ୍ଟି କ୍ରିୟା ପାଇଁ ଭଉଣୀ ଭିକ ମାଗୁଛନ୍ତି। ଆଉ ସେଇ ଦୃଶ୍ୟ ଦେଖିକି ଆମେ ଆଜି ପହଞ୍ଚିଛୁ ତାଡ଼ଦା ଗ୍ରାମର ଶାସନ, ତାଡ଼ଦା ପଞ୍ଚାୟତର ଶାସନ ଗ୍ରାମରେ ଯୁଗୁ ସରେନ ଘରେ। ତାଙ୍କୁ କିଛି ଆର୍ଥିକ ସହାୟତା କରାଗଲା ହେଲ୍ପିଙ୍ଗ ହ୍ୟାଣ୍ଡ ସଂଗଠନ ତରଫରୁ।
ଦେଖନ୍ତୁ କି ଆଜିକା ଦିନରେ ଯେଉଁମାନେ ଆପଣ ତ ଦେଖିକି ଆସିଛନ୍ତି, ଆଜିକା ଦିନରେ କେହି ସାହାଯ୍ୟ କରିନାହାନ୍ତି। ଆପଣ କାହିଁକି ମନ ବଳେଇଲେ କି କାହିଁକି ସାହାଯ୍ୟ କରୁଛନ୍ତି?
ସାହାଯ୍ୟ କରିବାର ମେନ୍ ଲକ୍ଷ୍ୟ ହେଉଛି ଆମର ହେଉଛି ଲୋକଙ୍କୁ ସାହାଯ୍ୟ କରିବା ହେଉଛି ଆମର ମେନ୍ ଲକ୍ଷ୍ୟ। କେହି ବେସାହାରା ନ ରୁହନ୍ତୁ। ଯାହାର ଯେଉଁମାନେ ବେସାହାରା, ତା ପାଖରେ ହେଲ୍ପିଙ୍ଗ ହ୍ୟାଣ୍ଡ ସଂଗଠନ ଅଛି।
କ'ଣ କହିବେ ସବୁ ଆଗ ପିଢ଼ିକି, କ'ଣ କହିବା ପାଇଁ ଚାହୁଁଛନ୍ତି?
ଆଗ ପିଢ଼ିକି କହିବାକୁ ଚାହୁଁଛୁ ଯେ ଯେତିକି ପଇସା ଆପଣମାନେ ଅଯଥା ଖର୍ଚ୍ଚ କରୁଛନ୍ତି, ଯଦି ଗୋଟେ ଗରିବ ଲୋକକୁ ସାହାଯ୍ୟ କରିପାରିଲେ ସେଇଟା ହେଉଛି ସବୁଠୁ ବଡ଼ କଥା।
ଟିକେ ନାଁ କହିବେ?
ମୋ ନାଁ ହିମାଂଶୁ ଶେଖର ଜେନା।
କ'ଣ କହିବେ ଆଜିକା କାର୍ଯ୍ୟକ୍ରମ ବିଷୟରେ?
ସୋସିଆଲ ମିଡ଼ିଆରୁ ଖବର ପାଇ ଯୁଗୁ ସରେନ ତାଙ୍କର ଦେହାନ୍ତ ପରେ ଭଉଣୀ ଆମର ଭିକ୍ଷା ବୃତ୍ତି କରି ତାଙ୍କର ଅନ୍ତ୍ୟେଷ୍ଟିକ୍ରିୟା କରିବା ପାଇଁ ଦୁଆର ଦୁଆର ବୁଲୁଥିଲେ। ସେ ଖବର ପାଇ ଆମ ସଂଗଠନର ସବୁ ମେମ୍ବରଙ୍କ ସହାୟତାରେ ଆମେ ତାଙ୍କୁ କିଛି ଆର୍ଥିକ ସହାୟତା କଲୁ। ଆଉ ଯୁବପିଢ଼ିମାନଙ୍କୁ ନିବେଦନ କରୁଛୁ କି ଏଇଭଳି ସତ୍କାର୍ଯ୍ୟରେ ନିଜ ପଇସାକୁ ବିନିଯୋଗ କରନ୍ତୁ ଆଉ ଏଭଳି କାମ କରନ୍ତୁ। ଏଭଳି କାମ କଲେ ଆମ ଆଗକୁ ଆମେ ଯାଇପାରିବା ଆଉ ସମାଜରେ ଗୋଟେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିବା। ଆଉ ଅସହାୟ ଲୋକଙ୍କ ପାଖରେ ଆମେ କେମିତି ପହଞ୍ଚିବା, ସେଇଟା ଆମର ମୂଳ ଲକ୍ଷ୍ୟ ସଂଗଠନର। ଏହି କାର୍ଯ୍ୟକ୍ରମ ଆଗକୁ ବି ଜାରି ରହିବ। ସଂଗଠନର ସବୁ ସଦସ୍ୟମାନଙ୍କ ସାହାଯ୍ୟରେ ଆଉ ସହଯୋଗରେ ଆମେ ଏତିକି ସାହାଯ୍ୟ କରିପାରୁଛୁ। ତାଙ୍କ ଦୁଃଖ ତ ଆମେ ନେଇପାରିବୁନି, ପାଖରେ ଛିଡ଼ା ହେଇପାରୁଛୁ ଦୁଃଖ ଟାଇମ୍ରେ।
ରିପୋର୍ଟ,